କ'ଣ ସାର୍ ଡିଟେଲ୍ସ?
3 ଦିନ ଆଗରୁ 29th of ମେରେ ପେଟ୍ରୋଲିଂ ଯେତେବେଳେ ଆମେ ଜୟପୁର ପୋଲିସ ପେଟ୍ରୋଲିଂ କରିଥିଲୁ, ସେ ଟାଇମ୍ରେ ଆମେ କିଛି ସସ୍ପିସିୟସ୍ ମୁଭମେଣ୍ଟ ଜଣାପଡ଼ିଲା। ତ ଯେତେବେଳେ ତା ଉପରେ ଆମେ ଫଲୋଅପ୍ କରିଲୁ, ତ ଗଞ୍ଜେଇ ଚାଲାଣ ଯେ ଚାଲୁଥିଲା ସେ ଆମେ ଜବତ କରିଛୁ। ଟୋଟାଲ ଦୁଇଟା ଗାଡ଼ି, ସିକ୍ସ ହ୍ୱିଲର ଗୋଟେ ଟ୍ରକ୍ ଅଛି ଆଉ ଗୋଟେ ଟାଟା 407 ଗାଡ଼ି। ସେ ଭିତରେ ରାଇସ୍ ହସ୍କ ଆଉ ଫିଶ୍ ଫିଡ୍ ନେଇଯାଉଥିଲେ। ସେ ଭିତରେ ଟୋଟାଲ 1.3 କ୍ୱିଣ୍ଟାଲ, ମାନେ 1318 kgs of ଗାଞ୍ଜା ଆମେ ଜବତ କରିଛୁ। ଆଉ ସେ ଟାଇମ୍ରେ ସେଇଠି ଯେଉଁମାନେ ଆକ୍ୟୁଜ୍, ଦୁଇ ଜଣଙ୍କ ଆକ୍ୟୁଜ୍ ଆମେ ସାଙ୍ଗେ ସାଙ୍ଗେ ଧରିଲୁ। ଆଉ ତାପରେ ବି ଯେଉଁମାନେ ଇନଭଲ୍ଭ ଥିଲେ, ଟୋଟାଲ ଛଅଟା ଆକ୍ୟୁଜ୍ ଆମେ ଏବେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିଛୁ। ଦୁଇ ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିସାରିଛୁ ଆଉ ଚାରି ଜଣ ଏବେ ଆମେ ଫରୱାର୍ଡ଼ କରିବାକୁ ଯାଉଛୁ।
ସାର୍, ଯୋଉଠି ଧରିଲେ?
ମାନେ ସେ ଯେଉଁ ମଝିରେ ଯେଉଁ ଜାଗା ଅଛି, ସେ ଓପନ୍ ସ୍ପେସ୍ ଅଛି, ତ ସେଇଠି ସେମାନେ ଲୋଡ଼ କରୁଥିଲେ। ସେ କାଇଣ୍ଡ ଅଫ୍ ଆବେଣ୍ଡେଣ୍ଡ ପ୍ଲେସ୍ ଏମିତି ଅଛି।
ଏମାନେ ନା ପୂର୍ବରୁ?
କିଛି ଜଣଙ୍କର ନାଁ ପୂର୍ବରୁ ବି କେସେସ୍ ଅଛନ୍ତି, ଗଞ୍ଜେଇ କେସେସ୍ ବି ଅଛନ୍ତି ଆଉ ବାକି ପ୍ରପର୍ଟି ଅଫେନ୍ସେସ୍ରେ କେସେସ୍ ବି ଅଛନ୍ତି। ସେମାନେ ନୋନ୍ କ୍ରିମିନାଲ ଏରିଆରେ ଥିଲେ। ମାନେ ଯେତେବେଳେ ସେମାନେ ସୋର୍ସ କରୁଛନ୍ତି, around 2000, 3000 per kg ଏମିତି କରିଥିବେ। ଆଉ ଯେଉଁମାନେ ଯେଉଁଠି ବିକିବେ, ସେଇ ହିସାବରେ 20,000 ପର୍ଯ୍ୟନ୍ତ ବି ସେମାନେ ମାନେ ବିକିପାରିବେ ସିଟି ଏରିଆରେ। ବ୍ୟାକୱାର୍ଡ଼ ଲିଙ୍କେଜ୍, ସେ କେଉଁଠି ଆଣୁଥିଲେ, କେଉଁଠି ନେଇଯାଉଥିଲେ, ସବୁ ତା ଉପରେ ତଦନ୍ତ ଚାଲୁଅଛି। ଆମର ଆଇଆଇସି ନିଜେ ହିଁ ତା କେସେସ୍ରେ ଆୟ ଅଛନ୍ତି, ତ ସେ ଦେଇଦେବା ଆମେ।
29 ତାରିଖରେ କେସ୍
ସାର୍, କାହିଁକି ପୂର୍ବରୁ ଯେହେତୁ ଏଭଳିଆ ଯୋଉ ସବୁ ନେଇକି ଯାଉଛନ୍ତି, ସେ ପଇଡ଼ ଗାଡ଼ିରେ ହଉ କି ଯେକୌଣସି ଗାଡ଼ିରେ ନେଉଛନ୍ତି, ସେତେବେଳକୁ ଭିଡ଼ିଓ ଆସିଯାଉଥିଲା ସାର୍, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସୁନି ଫଟୋ।
ଦେଇଦେବା। ठीक है, भेज देंगे, इसमें क्या है? ସବୁ ଲ ରହୁଛି, ଏମିତି କିଛି ତାର ମିଳିଯିବ ସବୁ।
ସାର୍, ପୂର୍ବରୁ ଯୋଉ କୋରାପୁଟ ପୋଲିସ
ଏସ୍ପି ସାର୍ ବି ଆଗରୁ କହିଛନ୍ତି, ଇଏ ସବୁ ଯେଉଁ ଗଞ୍ଜେଇ ଚାଲାଣ କରୁଛନ୍ତି ତାଙ୍କ ଉପରେ କିଛି ବି ଦୟା କ୍ଷମା କରିବେ ନାହିଁ, ପୁରା ଜିରୋ ଟଲରାନ୍ସ ରହିବ। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ସେ ଉପରେ କାମ କରୁଛୁ। ଆମେ ଏମିତି କଣ୍ଟିନ୍ୟୁ ରଖିବୁ।
ପୂର୍ବରୁ ଜଣେ ଗଞ୍ଜେଇ
ସେ ସବୁ ଇନଭେଷ୍ଟିଗେସନ୍ ତାର ଚାଲୁଛି। ଏତେ ସେ ଯେମିତି ପ୍ରୋସେସ୍ ଚାଲୁଛି, ସେ ପ୍ରୋସେସ୍ ହେବ। ଆଉ ଯେ ବାଇ ଲ ଯିଏ ବି କରିବାର ଅଛି, ଆମେ କରିବା, ତାର କିଛି ଲିନିଏନ୍ସି ନାହିଁ। କରିବା, ଏବେ ଡିଟେଲ୍ ନେଇକି କହୁଛୁ ଆପଣ।